ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣମାନଙ୍କୁ ଡିଜାଇନର କୃଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା 36 ସାଇଜର ସିମ୍ପଲ ବ୍ଲାଉଜ, ମାନେ ଯୋଉଟା କୁହନ୍ତି ଫୋର୍ ପ୍ଲିଟ୍, ତା ସହିତ ଆଉ ବେଲ୍ଟ ଲାଗିଥିବ, ଯୋଉଟା ଭି ପଟି ଲାଗେ। ତ ସେଇ ବ୍ଲାଉଜଟା ଆଜି ଶିଖିବା। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ପୁରା ଦେଖିଲେ ଆପଣ ଗୋଟେ ଗୋଟେ ପଏଣ୍ଟ ବି ବୁଝିପାରିବେ, ଆଉ ଯଦି ଆପଣ ସ୍କିପ୍ କରିଦେଉଛନ୍ତି, ସେଠି ବିଲକୁଲ ବି ବୁଝିପାରିବେନି। ଚାଲନ୍ତୁ, ପ୍ରଥମେ ଆମେ ମାପ ଦେଖି ନେବା। ଏ ଦେଖନ୍ତୁ, ଲମ୍ବା ଅଛି, ପଛ ଲମ୍ବା ଅଛି 14.5, ଆଗ ଲମ୍ବା 15.5, ଛାତି ହଉଛି 36, କମର 30, କାନ୍ଧ 14, କାଖର ମାପ ଅଛି 17, ଆଗ ବେକ 7, ପଛ ବେକ 7, ହାତ ଲମ୍ବା 5, ହାତ ମହୁରି 12, ଆଉ କାନ୍ଧ ଟୁ ଛାତି ପଏଣ୍ଟର ମାପ ହଉଛି 9.5 ଇଞ୍ଚ। ଦେଖନ୍ତୁ, ଏ କପଡ଼ାଟି ମୁଁ 80 ସେଣ୍ଟିମିଟର ନେଇଛି। ଏମିତି ମାପିବେ, ଆପଣଙ୍କର ଆସିବ ଏଇଟା 80 ସେଣ୍ଟିମିଟର। କେମିତି ମାପିବେ, ମୁଁ ଯେମିତି କହିଦେଇଥିଲି, ମୋ ଭିଡ଼ିଓ ଦେଖିବେ ଆପଣମାନେ, ସେଇଠୁ ବୁଝିପାରିବେ। ଏଇଠି ଯୋଉ ଛୋଟ ଛୋଟ ଅକ୍ଷର ଲେଖା ହେଇଛି 1, 2, 3, 4, ଦେଖନ୍ତୁ, ଏଇଠି ଯୋଉଠି 80 ଆସିବ, ସେଇଟା ହଉଛି ଆମେ ମାନି ନେବା ସେଇଟା ହେଲା 80 ସେଣ୍ଟିମିଟର କପଡ଼ା। ଦେଖନ୍ତୁ, ଯୋଉଠି 100 ଆସିବ, ସେଇଟା ହଉଛି 1 ମିଟର ହବ ଆପଣଙ୍କର 100 କପଡ଼ା। ତ ଏଇଟା 80 ସେଣ୍ଟିମିଟର କପଡ଼ା ନେଇଛି। ଏମିତି କପଡ଼ା ଚଉଡ଼ାଟା ଏଥିରେ ବହୁତ ଅଛି, 1 ମିଟର ପାଖାପାଖି ଅଛି କପଡ଼ା ଚଉଡ଼ାଟି। ତ ଏଥିରେ ଆମେ 36 ସାଇଜର ବ୍ଲାଉଜ ବାହାର କଲେ ଆରାମସେ ବାହାରିଯିବ। କପଡ଼ାଟିକୁ ଭଲ ଭାବରେ ଧୋଇ ନେବେ। କଟନ କପଡ଼ା, ଯୋଉଟା ମିକ୍ସ ହଉଛି ସେଟା ନ ଧୋଇଲେ ଚଳିବ, କିନ୍ତୁ ଯୋଉଟା କଟନ କପଡ଼ା ଆଣୁଛନ୍ତି, ସେଟା ଭଲ ଭାବରେ ଧୋଇ ନେଇକି ଏମିତି ଇଏ ଗୋଟେ କଣରୁ ଆଉ ଏପଟ ଗୋଟେ କଣରୁ ଏମିତି ଧରିକି ଟାଣି ନେବେ। ଦିପଟ କଣରୁ ଏମିତି ଏମିତି କରିକି ଟାଣି ନେବେ। ଟାଣି ନେଇ ସାରିଲା ପରେ ତାପରେ ଆକୁ ଭଲ ଭାବରେ ପ୍ରେସ୍ କରିଦବା। ପ୍ରେସ୍ କରିସାରିଲା ପରେ ଏବେ ଆମେ କପଡ଼ାଟି ଆମର ରେଡି ହେଇଗଲା। ଏବେ ଆମେ ଆକୁ ଫୋଲ୍ଡ କେମିତି କରିବା ସେଇଟା ଦେଖିବା। ଦେଖନ୍ତୁ, ଏଇଠି ମୁଁ ଏମିତି କପଡ଼ାଟି ନେଇଛି। ମୋ ଛାତିର ମାପ ଅଛି 36। 36କୁ ମୁଁ ଚାରିରେ ଭାଗ କରିଦେଲି, ମତେ କେତେ ମିଳିଲା? 9 ଇଞ୍ଚ ମିଳିଲା। 9 ଇଞ୍ଚରେ ପ୍ଲସ୍ 3 ଇଞ୍ଚ କରିଦେବେ। 9 ପ୍ଲସ୍ 3 କେତେ ଆସିଲା? 12 ଇଞ୍ଚ। ସେଟା 3 ଇଞ୍ଚ କ'ଣ ପାଇଁ ପ୍ଲସ୍ କଲେ, ସେଇଟା ମୁଁ ଯେତେବେଳେ ଏଠି କଟିଂ କରିବି ସେତେବେଳେ ମୁଁ ବୁଝେଇଦେବି କ'ଣ ପାଇଁ 3 ଇଞ୍ଚ ପ୍ଲସ୍ କରିଥିଲି। ତ 12 ଇଞ୍ଚ ହେଇଗଲା। ଆମେ ଏବେ ଏଉଠୁ କପଡ଼ା ଚଉଡ଼ା, ଏଇଟା ଧଡ଼ି ପଟଟା ମୁଁ ଏମିତି ତଳ ପଟକୁ ରଖିଛି। ଏଉଠୁ କପଡ଼ାର ଚଉଡ଼ାରୁ ନେଇଯିବା ଆମେ 12 ଇଞ୍ଚ। ଦେଖନ୍ତୁ, ଯୋଉଠି ବି 12 ଇଞ୍ଚ ଆସିବ, ସେଇଠୁ ନେଇକି ଆମେ ଏମିତି ଫୋଲ୍ଡ କରିନେବା। ଏଇଟା ଯୋଉ ବି ସାଇଜର ବାହାର କରନ୍ତୁ, ସେଇ ସାଇଜର ଆପଣ ଚାରି ଭାଗ କରିଦେବେ, ତାପରେ 3 ଇଞ୍ଚ ପ୍ଲସ୍ କରିଦେବେ, ତ ଆପଣଙ୍କୁ ମିଳିଯିବ କପଡ଼ାର ଚଉଡ଼ାଟା ଆପଣ କେତେ ରଖିବେ। ମୁଁ 12 ଇଞ୍ଚ କପଡ଼ା ନେଇକି ଫୋଲ୍ଡ କରିନେଇଛି ଏମିତି। ଏବେ ଆମେ ପ୍ରଥମେ ଏ ଧଡ଼ିଟାକୁ ରଖିବାନି, ବିଲକୁଲ ବି ରଖିବେନି। କୋଉ ବି ବ୍ଲାଉଜ ବନାନ୍ତୁ, ସୁଟ୍ ବନାନ୍ତୁ, ଯାହା ବି ବନାନ୍ତୁ, ଆପଣ ଧଡ଼ି ରଖିବେନି ବିଲକୁଲ। ପ୍ରଥମେ ଏଠି ଗୋଟେ ଆମେ ସିଧା ଗାର ଟାଣି ନେବା। ତାପରେ ଆମେ ଏଇଠୁ 1.5 ଇଞ୍ଚ ଫୋଲ୍ଡ ପାଇଁ ରଖିବା, ଆଉ ଏଠି ବି ସେମିତି 1.5 ଇଞ୍ଚ ଫୋଲ୍ଡ ପାଇଁ ରଖିକି ଗୋଟେ ଗାର ଟାଣି ନେବା। ଗାରଟେ ଟାଣି ନେଇଛି। ଆମର ପଛର ଲମ୍ବା କେତେ ଥିଲା? 14.5 ଇଞ୍ଚ। ଅଧ ଇଞ୍ଚ ଆମେ ପ୍ଲସ୍ କରିକି 15 ଇଞ୍ଚରେ ଗାର ଟାଣିବା। 15 ଇଞ୍ଚ ଏଇଥିଲାଗି, 14.5 ଆମର ଲମ୍ବା ରେଡି ରହିବ, ଅଧ ଇଞ୍ଚ ଆମର କାନ୍ଧ ସିଲେଇରେ ଯିବ, ସେଥିଲାଗି ମୁଁ 15 ଇଞ୍ଚ ନେଇଛି। ତ 15 ଇଞ୍ଚରେ ଏଠି ଗୋଟେ ଏମିତି ଗାର ଟାଣି ନେବା। ସବୁବେଳେ ପାଇଁ ଚେଷ୍ଟା କରିବେ, ଏଠୁ ଯେତିକି ନେଉଛନ୍ତି ଆଉ ଏଠୁ ସେତିକି ନେବା ପାଇଁ ଚେଷ୍ଟା କରିବେ। ନେଲେ ଆପଣଙ୍କ ସିଧା ଗାରଟି ହବ। ସିଧା ଗାର ସବୁବେଳେ ପାଇଁ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଏଠି ମୁଁ କାନ୍ଧ ନେଉଛି 6 ଇଞ୍ଚ। ଯଦି ଏଠି ମୁଁ ଡିପ୍ ବେକ ବନେଇଥାନ୍ତି, ମାନେ 10 ଇଞ୍ଚ, 12 ଇଞ୍ଚ, 11 ଇଞ୍ଚ କି 8 ଉପରକୁ ବି ବନେଇଥାନ୍ତି ବେକଟି, ତାହେଲେ ମୁଁ ଏଇ ଜାଗାରେ 5.5 ଇଞ୍ଚ ନେଇଥାନ୍ତି। କିନ୍ତୁ ଏଠି ମୁଁ ମାନେ କେବଳ 7 ଇଞ୍ଚର ହିଁ ବେକ ବନାଉଛି, ତ ସେଥିଲାଗି ମୁଁ ଏଠି 6 ଇଞ୍ଚ ନେଉଛି। 7 ଇଞ୍ଚ ପର୍ଯ୍ୟନ୍ତ ବେକ ହଉଛି ନର୍ମାଲ ବେକ କୁହନ୍ତି, ସେଥିରେ ଆପଣ କାନ୍ଧ 6 ନେଇପାରିବେ। ଦେଖନ୍ତୁ, ମୁଁ ଏଠି 6 ଇଞ୍ଚ ନେଲି, କାଖ ବି ମଧ୍ୟ 6 ଇଞ୍ଚ ନେଲି। ଦେଖନ୍ତୁ, ଏଠି ଆମେ କାନ୍ଧ 6 ଇଞ୍ଚ ନେବା ଆଉ କାଖ 6 ଇଞ୍ଚ ନେବା। କାଖଟା ଆମର ସବୁବେଳେ ପାଇଁ ଫିକ୍ସ ନଥାଏ ମାପଟି। ଏଠୁ ବି ସେମିତି 6 ଇଞ୍ଚ ନେବା ଆଉ ଏଠୁ ବି ସେମିତି 6 ଇଞ୍ଚ ନେଇକି ସିଧା ଗାର ଟାଣିକି ଏମିତି ଗୋଟେ ବକ୍ସ ବନେଇ ନେବା। କାଖଟା ଏଇଥି ନାଗି ଫିକ୍ସ ନଥାଇ, ମୁଁ ଏଠି ବୁଝେଇଦେବି ଆପଣଙ୍କୁ। ଯେତେବେଳେ ଆର୍ମହୋଲ ମାପ ଅଧିକା ଥାଏ, ତ କାଖ ଆମେ ଚାହିଁଲେ ଟିକେ ତଳକୁ କରିପାରିବା, ଚାହିଁଲେ ଟିକେ ଉପରକୁ କରିପାରିବା। ସରି, ଏବେ ଆମେ ଏଇ ଜାଗାରେ ଛାତିର ମାପ ନେବା। ଛାତି ଅଛି ଆମର କେତେ? 36। 36କୁ ଚାରି ଭାଗ କଲେ ଆମକୁ କେତେ ମିଳିବ? 9 ଇଞ୍ଚ। 9 ଇଞ୍ଚ ଚିହ୍ନ ଦେବା। 1.5 ଇଞ୍ଚ ଆମେ ମାର୍ଜିନ ନେବା ଭିତରକୁ କପଡ଼ା ରଖିବା ପାଇଁ। ଆଉ ଏଇଟାକୁ ଆମେ ଏମିତି ଗୋଲ ବନେଇବା। ଗୋଲ କେମିତି ବନେଇବା? ଏଇଟା 6 ଇଞ୍ଚ ଅଛି, ତାକୁ ଅଧା କରିଦିଅନ୍ତୁ, 3 ଇଞ୍ଚ ଆସିଲା। ଆଉ ଏଇ ଜାଗାରେ ଆପଣ 1 ଇଞ୍ଚ ନେଇପାରିବେ ବା ନହେଲେ ଅଧ ଇଞ୍ଚ ଦିଟା ଗାର ସେତିକି ବି ନେଇପାରିବେ। ଏମିତି ସ୍କେଲ ଅଛି, ମୁଁ ଏଠି 1 ଇଞ୍ଚ ନେଇଛି, ନର୍ମାଲ ବେକ ହଉଛି।
ଇଏ ଲାଇନ୍, ଇଏ ଲାଇନ୍ ଆଉ ଇଏ ଲାଇନ୍, ଏ ତିନିଟା ଲାଇନ୍କୁ ମିଳେଇକି ଆମକୁ ଗୋଲ ବନେଇବାରେ ଅଛି। ଯଦି ଆପଣ ହାତରେ ବନେଇ ପାରିବେ ବି ସୁବିଧା ହବ, ବନେଇ ପାରିବେ, ନହେଲେ ଆପଣ ଏମିତି ଗୋଟେ ସ୍କେଲ ନେଇ ଆସନ୍ତୁ, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ ହବ ବନେଇବା ପାଇଁ। ଦେଖନ୍ତୁ, ସ୍କେଲରେ ବନେଇନି, କେତେ ବଢିଆ ଭାବରେ ବନିଗଲାଟି ଆମର ଏଇଟା। ଏବେ ଆମେ ଏଇ ଜାଗାରେ ବୁଝିବା କାଖ। ମୁଁ କଣ ପାଇଁ କହିଥିଲି ଆମେ 6 ସବୁବେଳେ ପାଇଁ ରଖିବାନି। କାଖ ମାପ ଅଛି କେତେ ଆମର? 17 ଇଞ୍ଚ। କାଖର ଏଇଟା ହଉଛି ରାଉଣ୍ଡ। ଆପଣ ମୋ ମାପରେ ଦେଖିବେ, ମୁଁ ଯୋଉଠି ମେଜରମେଣ୍ଟ ନେଇଛି ସେଇଠି ଦେଖିବେ କେମିତି ମୁଁ କାଖର ମାପଟା ନେଇଛି। କାଖର ମାପ 17 ଅଛି। 17କୁ ଅଧା କରିଦେଲେ ଆମକୁ କେତେ ମିଳିବ? 8.5 ଇଞ୍ଚ। ତ ଆମେ ଏଇଟାକୁ, ଏଇ ଗୋଲେଇଟାକୁ ପୁରା ମାପିଯିବା, ଆମର ଏଇ ଜାଗାରେ 8.5 ହଉଛି କି ନାହିଁ। ଦେଖନ୍ତୁ, ପୁରା 8.5 ଅଛି, ତ କାଖ ଠିକ ଅଛି। ଯଦି ଆପଣଙ୍କ କାଖ 18 ହେଇଥାନ୍ତା, ତ ଆପଣ ଏଇଟା କଣ କରିଥାନ୍ତେ? 6 ଜାଗାରେ 6.5 ନେଇଯାଇଥାନ୍ତେ। ଯଦି କାଖ ଆପଣଙ୍କର 16 ହେଇଥାନ୍ତା, ତ ଏଇଟା 6 ଜାଗାରେ ଆପଣ 5.5 ବି ନେଇପାରିଥାନ୍ତେ, ମାନେ ଟିକେ ଉପରକୁ ତଳକୁ ଏମିତି ପଢିପାରିବେ, ନହେଲେ ଦିଟା ଗାର ତଳକୁ ଦିଟା ଗାର ଉପରକୁ ଏମିତି ଆପଣ କରିପାରିବେ। ସବୁବେଳେ ପାଇଁ ଏମିତି ମାପିବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ମୁଁ ଅଧ ଇଞ୍ଚ ସିଲେଇ ପାଇଁ ଛାଡ଼ିନି, କାହିଁକିନା ସିଲେଇ ପାଇଁ ଏଇଥିଲାଗି ଛାଡ଼ିନି, ଆମର ଆଗ ପଟ ଯୋଉ କାଖଟା ଥାଏ ସେଇଟା ଆମେ ଏମିତି ଅଧ ଇଞ୍ଚ ତଳକୁ ଡାଉନ କରିଥାଉ, ସେଥିଲାଗି ମୁଁ ଏଠି ସିଲେଇ ପାଇଁ ଛାଡ଼ିଲିନି। ପୁରା ଏଇଠୁ ମାପିକି ଆପଣ ଦେବେ। ଆପଣ ବି ଏମିତି ଚେଷ୍ଟା କରନ୍ତୁ, ତ ଆପଣଙ୍କ ମାପଟା ଠିକ ରହିବ। ଏବେ ହେଇଗଲା ଏଇଟା ଆମର, ବୁଝିପାରିଲେ? ଏବେ ଆମେ କମର ମାପନା। କମର କେତେ ଅଛି? 30। 30କୁ 4 ଭାଗ କଲେ ଆମକୁ କେତେ ମିଳିବ? 7.5 ଇଞ୍ଚ। ଆଉ 1 ଇଞ୍ଚ ଆମେ ଏଠି ମାର୍ଜିନ ନବା, ସରି, 1 ଇଞ୍ଚ ପ୍ଲିଟ୍ ପାଇଁ ନବା, ଆଉ 1.5 ଇଞ୍ଚ ଆମେ ଏଠି ମାର୍ଜିନ ନବା। ପ୍ରଥମେ ଆମେ ଏଇ କଟିଂଟାକୁ ମିଳେଇ ନେବା, ତାପରେ ଆମେ ଏଇଟାକୁ ଏଇଠି ଫିଟିଂ କରିବା ପାଇଁ ଗାର ଟାଣି ନେବା। ହେଇଗଲା। ଏଇ ଯୋଉ 1 ଇଞ୍ଚ ମୁଁ ଛାଡ଼ିଥିଲି ପ୍ଲିଟ୍ ପାଇଁ, ସେଇଟା କେମିତି ନେବା? ଏଇ ଭିତର ପଟୁ ନେବେ 4 ଇଞ୍ଚ ଆଉ ଉପରୁ ମଧ୍ୟ 4 ଇଞ୍ଚ। ତ ଏଇଟା ଆମେ ଏଇଠି ପ୍ଲିଟ୍ ପକେଇବା। ଦେଖନ୍ତୁ, ଏଇଟା ଆମର ମିଳିଗଲା ପଏଣ୍ଟଟା। ସିଧା କରିନେବା। ଆମେ ଯୋଉ 1 ଇଞ୍ଚ ଛାଡ଼ିଥିଲେ, ତ ଏପଟରୁ ଅଧ ଇଞ୍ଚ ଆଉ ଏପଟରୁ ଅଧ ଇଞ୍ଚରେ ଆମର ପ୍ଲିଟ୍ ପଡ଼ିବ। ଏମିତି ଆମର ସିଲେଇଟି ହେବ। ଏବେ ଆମେ ଏଠି ବେକ ବାହାର କରିବା। ବେକ ମୁଁ ଏଠି ନେଉଛି 2.5 ଇଞ୍ଚ। 2.5 ଇଞ୍ଚ ଏଇଥିଲାଗି ନେଲି, ଏଠି ଚାହିଁଥିଲେ ଆପଣ 3 ଇଞ୍ଚ ନେଇପାରିବେ, କିନ୍ତୁ ମୁଁ ଯାହାଙ୍କର ଇଏ ବ୍ଲାଉଜଟି ବନେଇବି ତାଙ୍କର ଏଇ ଯୋଉ କାନ୍ଧଟା ହଉଛି ଏଇଟା ବହୁତ ଡାଉନ, ମାନେ ଏଇ ଜାଗାଟା ବହୁତ ଡାଉନ। କାନ୍ଧରେ ବି ସେପ୍ ଥାଏ। ଦେଖନ୍ତୁ, ଜଣେ ଜଣଙ୍କ ପୁରା ଷ୍ଟ୍ରେଟ୍ ଥିବ, ମାନେ ସିଧା ଥିବ କାନ୍ଧଟି, ଆଉ ଜଣଙ୍କର ଟିକେ ଏଇପଟଟା ଉପରକୁ ଥିବ, ଯେମିତି ମୋର ଅଛି, ଏଇପଟଟା ହାଲକା ଟିକେ ଉପରକୁ ଅଛି, ଏପଟଟା ଟିକେ ତଳକୁ ଅଛି। ତ ମୁଁ ଯୋଉ ଭଳିଆ ବି ବନେଇଲେ ମୋର ଚଳିଯିବ, କିନ୍ତୁ ଜଣେ ଜଣଙ୍କ କାନ୍ଧ ତ ପୁରା ଡାଉନ, ମାନେ ଖସଡ଼ା ଟାଇପର। ତ ତାଙ୍କର ଯେତେ ବି ବେକ ଛୋଟ ବନାନ୍ତୁ, ତାଙ୍କ କାନ୍ଧ ଗଳିବାର ଚାନ୍ସ ଥାଏ। ତ ସେଥିଲାଗି ଆପଣ ବେକ ଟିକେ ଏଇ ଜାଗାରେ କମ କରିଦେବେ, ବେକର କଟିଂଟା। ତ ମୁଁ ଯାହାଙ୍କ ପାଇଁ ବନାଉ ତାଙ୍କର ଏଇଟା ପୁରା ବହୁତ ଏଠି ଡାଉନ ଟାଇପର, ତ ସେଥିଲାଗି ମୁଁ ଏଠି 2.5 ଇଞ୍ଚରେ କାଟୁଛି। ନହେଲେ ମୁଁ ଏଠି ସବୁବେଳେ ପାଇଁ 2.5 ଇଞ୍ଚ ଦିଟା ଗାର, ନହେଲେ 3 ଇଞ୍ଚରେ କାଟିବା ପାଇଁ ଚେଷ୍ଟା କରେ। ଏଠି 2.5 ଇଞ୍ଚ ନେଇଛି। ବେକ ବି ମୁଁ ଅଧିକା ନେବିନି, ଏଠି 7 ଇଞ୍ଚ ଅଛି, ତ ମୁଁ ପୁରା 7 ଇଞ୍ଚରେ ହିଁ ଗାରଟି ଟାଣୁଛି। ଏଠି ବି ସେମିତି 2.5 ଇଞ୍ଚ। ମୁଁ ଏଠି ବି କିଛି ଚଉଡ଼ା ବନଉନି, ତାଙ୍କ କାନ୍ଧ ପ୍ରୋବ୍ଲେମ ନାଗି ମୁଁ ଏଠି ଚଉଡ଼ାଟି ବନଉନି। ଯାହାର କାନ୍ଧ ଏମିତି ଥିବ ପ୍ରୋବ୍ଲେମ, ତ ଆପଣ ଚେଷ୍ଟା କରନ୍ତୁ ବେକ ଟିକେ ଚଉଡ଼ାରୁ କମ କରିବା ପାଇଁ, ଆଉ ବେକ ବି ତାଙ୍କ ଟିକେ ଛୋଟ କରିବା ପାଇଁ ଚେଷ୍ଟା କରନ୍ତୁ ଯଦି ସେ ଡୋରି ଲଗାଉନାହାନ୍ତି। ଦେଖନ୍ତୁ, ଏବେ ମୁଁ ଏଇ ଗୋଲଟା ଏଇ ସ୍କେଲ ରଖିକି ଏମିତି ବନେଇ ନେଇଛି। ଏଠି ଆମେ ଯେମିତି କହିଥିଲୁ, ମୁଁ ଏଠି ଦିଟା ଲାଇନ ଆମକୁ ଡାଉନ କରିବା ପାଇଁ ପଡିବ। ସେମିତି ଦେଖନ୍ତୁ, ଏଠି ମୁଁ ଦିଟା ଲାଇନ ନେଇଛି, ଦିଟା ଲାଇନଟା ଏଠି ଏମିତି ଡାଉନ କରିଦବା। ଇଏ ହେଇଗଲା ଆମର ପଛପଟ। ଯଦି ଆପଣମାନେ ବୁଝି ନ ପାରୁଥିବେ, ତ ଆପଣ ମତେ କମେଣ୍ଟରେ ପଚାରନ୍ତୁ, ମୁଁ ତାକୁ ଆନ୍ସର ଦେବା ପାଇଁ ଚେଷ୍ଟା କରିବି, ନହେଲେ ନେକ୍ସଟ ଭିଡ଼ିଓରେ ସେଇଟାର ମୁଁ ଆନ୍ସରଟି ଦେଇଦେବି। ଏବେ ହେଇଗଲା। ଏବେ ଆମେ ଏଠୁ ଏମିତି ନେଇକି କଟିଂ କରିନେବା। ଦେଖନ୍ତୁ, ଏଇଟା ମୁଁ କଟିଂ କରିନେଇଛି। ଆପଣ କଟିଂରେ କେବେ ବି ଭୁଲ, ଯେମିତି ଏଇଠି ଏକ୍ସଟ୍ରା ବଞ୍ଚୁଛି ଆମର କପଡ଼ାଟି, ତ ଏଇଟାକୁ ଏକ୍ସଟ୍ରା ବାହାର କରିଦେବେନି। ଆଉ ଇଏ ଯେମିତି ଏକ୍ସଟ୍ରା ବଞ୍ଚୁଛି, ଏଟାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେମିତି ଗାର ଟାଣିଛନ୍ତି ସେପ୍ଟି ସେମିତି ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଏମିତି ହିଁ କଟିଂ। ଇଏ ଯୋଉ ଏକ୍ସଟ୍ରା କପଡ଼ାଟି ରହିବ, ଇଏ ଆମର କୋଉଠି ନା କୋଉଠି ୟୁଜ୍ ହେଇଯିବ, ସେଥିଲାଗି ଏଟାକୁ ବିଲକୁଲ ବି କାଟିକି ବାହାର କରିଦେବେନି। ଆ ସହିତ ଏଟାକୁ ଅଲଗା ରଖିବେ ଆଉ ଏଟାକୁ ଭଲ ଭାବରେ କାଟିବେ, ଯେମିତି ଏକ୍ସଟ୍ରା କପଡ଼ାଟି ଆପଣ ବଞ୍ଚେଇ ପାରୁଥିବେ। ଦେଖନ୍ତୁ, ଏଠି ମୁଁ କଟ୍ ଚିହ୍ନ ଦେଇଦେଇଛି ଏଠି ଫିଟିଂ ପାଇଁ, ଆଉ ଏଠି ଫୋଲ୍ଡ ପାଇଁ ବି କଟ୍ ଚିହ୍ନ ଦେଇଛି, ଆଉ ଏଇଟା ପ୍ଲିଟ୍ ପାଇଁ ଚିହ୍ନ ଦେଇଛି। ଆଉ ଏଇ ଚିହ୍ନଟାକୁ ଏମିତି କାଞ୍ଚିରେ ଦାଗ ଦେଇକି ଏପଟକୁ ଆମେ ଉଠେଇ ନେବା। ଉଠେଇକି ଏଠି ଏମିତି ଛକି ମାରିଦେବା। ହେଇଗଲା ଆମର ପଛପଟର କଟିଂଟା। ଏବେ ଆମେ ଆଗ ପଟ ବନେଇବା। ଦେଖନ୍ତୁ, ବେଲ୍ଟ ବାଲା ବ୍ଲାଉଜ ବନେଇଲେ ଆପଣ ପଛର ଲମ୍ବାଟା ଟୋଟାଲଟା ମାପିଦେବେ। ଏଠି 15 ଇଞ୍ଚ ଥିଲା, 1.5 ଇଞ୍ଚ ମାର୍ଜିନ ନେଇଛନ୍ତି, ତ ଆମକୁ କେତେ ମିଳିଥିଲା? 16.5 ଇଞ୍ଚ।
ତ ଆଗ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। 2 ଇଞ୍ଚ ସବୁବେଳେ ପାଇଁ ଏଇଟା ମନେ ରଖିଥିବେ। ପଛ ଯେତିକି ଥିବ, ଆଗ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା। ତ ଆମକୁ 18.5 ଇଞ୍ଚରେ ଚିହ୍ନ ଦେବା ପାଇଁ ପଡିବ। ଏଇଟାକୁ ଉଠେଇ ଦଉଛି। ଦେଖନ୍ତୁ, ଏଇଟା ମୁଁ କିଛି ବି କପଡ଼ାଟିକୁ ଏପଟ ସେପଟ କଲିନି, ସେମିତି ରଖିଦେଲି। ଏଉଠୁ ନେଇକି 18.5 ଇଞ୍ଚରେ ଚିହ୍ନ ଦେବା ପ୍ରଥମେ। ଏପଟ ମଧ୍ୟ 18.5 ଇଞ୍ଚ ଚିହ୍ନ ଦେବା। ଏବେ ଆମେ ଏଇଠି ସିଧା ଗାର ଟାଣି ନେବା। ଦେଖନ୍ତୁ, ଏଠି ମୁଁ ସିଧା ଗାର ଟାଣି ନେଇଛି। ଏଠି ଆମେ 1.5 ଇଞ୍ଚ ଯେମିତି ଫୋଲ୍ଡ ପାଇଁ ରଖିଥିଲେ, ଆମେ ସେମିତି 1.5 ଇଞ୍ଚରେ ଚିହ୍ନ ଦେବା। ଏଠି ମଧ୍ୟ 1.5 ଇଞ୍ଚରେ ଚିହ୍ନ ଦେଇକି ସିଧା ଗାର ଟାଣି ନେବା। ଏଇଟା ମୁଁ ଏପଟ ପଟରୁ ବୁଝଉଛି ଆପଣଙ୍କୁ ଜାଣିବା ପାଇଁ କି ଆପଣଙ୍କୁ ଏଇ ଜାଗାରେ କପଡ଼ା ସବୁ ବଞ୍ଚେଇଲେ କ'ଣ ହବ, ସେଇଥିଲାଗି ମୁଁ ଏମିତି ବୁଝଉଛି। ଏଇ ଯୋଉ ମୁଁ 3 ଇଞ୍ଚ ଏକ୍ସଟ୍ରା ନେଇଥିଲି, ମନେ ଥିବ, ଏଠି ମୁଁ 3 ଇଞ୍ଚ ଏକ୍ସଟ୍ରା ନେଇଥିଲି, କପଡ଼ା ତ ଫୋଲ୍ଡ କରିଥିଲି ପ୍ରଥମେ। ପ୍ରଥମେ ଆମେ ଏଇଠି ଅଧ ଇଞ୍ଚ ଛାଡ଼ିବା। ଏଠି ଆମର କାଜ ହୁକ ପଟି ଲାଗିବ, ସେଥିଲାଗି ମାନେ ଯୋଉଟା ହୁକ ପଟି, ଆଇ ପଟି କରିବେ, ସେଇଟା ଲଗେଇବା ପାଇଁ ଏଠି ଅଧ ଇଞ୍ଚ ଆମେ ଛାଡ଼ି ନେବା। ଛାଡ଼ି ପ୍ରଥମେ ଏଠି ଗୋଟେ ଗାର ଟାଣି ନେବା। ଏଇ ଗାରରୁ ଆମେ ଷ୍ଟାର୍ଟ କରିବା। ଯେମିତି କାଖର କାନ୍ଧର ମାପ ନେଇଥିଲେ, ଆମେ ସେମିତି ନେବା। ଏଠି ଦେଖନ୍ତୁ, ମୁଁ କାନ୍ଧ ମାପ ନେଲି 6 ଇଞ୍ଚ, କାଖ ମାପ ବି ନେବି 6 ଇଞ୍ଚ। ସେମ୍ ପୁରା ପଛରେ ଯେମିତି ମାପ ନେଇଥିଲେ, ସେମିତି ମାପ ନେଇକି ଏଠି ବକ୍ସ ବନେଇଦବା। ଏଠି ଏମିତି ବକ୍ସ ବନେଇ ଦେଇଛି। ଏଇଟା କେବଳ ଇଏ ଅଧ ଇଞ୍ଚରୁ ଛାଡ଼ିକି ଆମେ ମାପଟି ନେବା। ନେଇସାରିଛେ। ଏଇ ଜାଗାରେ ମୁଁ ବୁଝେଇ ଦଉଛି। ଆମେ ଛାତିର ମାପ କେତେ ଥିଲା? 9 ଇଞ୍ଚ। କିନ୍ତୁ ଆମେ ଏଇଠି ଆଗରେ ଗୋଟେ ପ୍ଲିଟ୍ ପକେଇବା, ତ ସେଇଥିଲାଗି ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେବି, 10 ଇଞ୍ଚ ଆଉ 1.5 ଇଞ୍ଚ ଏଠି ମାର୍ଜିନ୍। ଏଇଟା ବୁଝିପାରିଲେ? ଏଇଟା ମୁଁ କ'ଣ ପାଇଁ 3 ଇଞ୍ଚ ଏକ୍ସଟ୍ରାରେ ଫୋଲ୍ଡ କରିଥିଲି? ଏଇଥିଲାଗି ହିଁ ଫୋଲ୍ଡ କରିଥିଲି। ଏବେ ଇଏ ଯେତିକି ଅଛି, ସେମ୍ ଏଇଠି ବି ସେତିକି ମାପ ହିଁ ନେଇଯିବା, 10 ଇଞ୍ଚ ଆଉ 1.5 ଇଞ୍ଚ ମାର୍ଜିନ୍। ପୁରା ସେମ୍ ମାପ ତଳେ ଆମେ କମରରେ ବି ଲଗେଇଦେବା। ଏଇଟା କିଛି ବି କଟିଂ କରିବେନି, ସେମିତି ମାପ ଲଗେଇ ଦିଅନ୍ତୁ। ଆଉ ଏଇଟା ଫିଟିଂ ପାଇଁ ବି ମାପଟି ଏମିତି ଲଗେଇ ଦିଅନ୍ତୁ। ଏଇଟା ମୁଁ ଏତେ ବୁଝଉନି, ଏଇଟା ବୁଝେଇଲେ ଆପଣମାନେ କନଫ୍ୟୁଜ ହେଇଯିବେ। ସେଇ ଏଇଟା ମୁଁ ବୁଝେଇବି ଆପଣଙ୍କୁ ସିଲେଇ ବେଳେ, ସେଥିଲାଗି ମୁଁ ଏଇଟା କିଛି ବି ବୁଝଉନି। ଏଇଟା କେବଳ ଏମିତି ଯେତିକି ଛାତି ମାପ ନେଉଛ, ସେମଟୁ ନେଇକି ଆପଣ ଗାର ଟାଣି ଦିଅନ୍ତୁ। ଏଇଠି ଆଗ ପଟରେ ମୁଁ କହିଥିଲି, ସବୁ ବ୍ଲାଉଜ ଆଗରୁ ବି କହିଛି କି ଏଇଠି ଆମେ ଅଧ ଇଞ୍ଚ ଏପଟକୁ ନେବା, ଭିତର ପଟକୁ ନେବା। ଅଧ ଇଞ୍ଚ ଆମକୁ କମ କରିବା ଅଛି ନା, ଭିତର ପଟୁ ଅଧ ଇଞ୍ଚ ନେଇକି ଏମିତି ଇଏ ଗାର ସାଙ୍ଗରେ ମିଶେଇଦେବା। ଯେମିତି ଆମେ ଏଠୁ 6 ଇଞ୍ଚ ନେଇଥିଲେ, ଏଇ ଜାଗାରେ ଆମେ କେବଳ 5.5 ଇଞ୍ଚ ନେବା। ଗାର ମିଶେଇ ଦେଇଛେ। ଏବେ ଇଏ ଗାରକୁ ଆମେ ଅଧା କରିନେବା। 6 ଇଞ୍ଚ ଆସୁଛି, ତ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଆଉ ଏଇ କଣରୁ ବି ଆମେ ସେମିତି, ଯେମିତି ସେଥିରେ 1 ଇଞ୍ଚ ଚିହ୍ନ ଦେଇଥିଲେ, ଏଠି ସେମିତି 1 ଇଞ୍ଚରେ ଚିହ୍ନ ଦେଇଦେବା। 1 ଇଞ୍ଚରୁ ଆପଣ ଚାହିଁଲେ ଟିକେ କମ ଦେଇପାରିବେ, ଟିକେ ଅଧିକା ଦେଇପାରିବେ। ଏବେ ଆମେ ଏଇ ଦିଟାକୁ ମିଶେଇକି ଗାର ଟାଣି ନେବା, ମାନେ ଗୋଲ ବନେଇଦେବା। ସ୍କେଲ ଯୋଉଠି ସେଟ୍ ନବ, ଆପଣ ସେଇଠି ଚେଷ୍ଟା କରିବେ ସେଟ୍ କରିବା ପାଇଁ। ଏଇ ଜାଗାରେ ମୋର ସେଟ୍ଟି ନେଉଛି, ମୁଁ ଏଇଠି ସେଟ୍ କରିଦେବି। ଦେଖନ୍ତୁ, ଏଇଟା ମୁଁ ବନେଇ ନେଇଛି ଆର୍ମର ସେପ୍। ଏବେ ଆମେ ବେକର ମାପ ନେବା। ବେକ ଯେମିତି ଏଠି ଅଢ଼େଇ ଇଞ୍ଚ ନେଇଥିଲେ, ସେମିତି ଅଢ଼େଇ ଇଞ୍ଚ ନେବା। କେବଳ ଏଇ ଅଧ ଇଞ୍ଚକୁ ଛାଡ଼ିକି ଆମେ ସବୁ ମାପ ନେବା। ଆଗ ବେକ 7 ଇଞ୍ଚ। ମୁଁ ପୁରା ଏଠି ରାଉଣ୍ଡ ଫିଗର 7 ହିଁ ରଖୁଛି। ଯଦି ଆପଣଙ୍କର କାନ୍ଧରେ କିଛି ପ୍ରୋବ୍ଲେମ ନଥିବ, ଆପଣ ଅଧ ଇଞ୍ଚ ଅଧିକା ବଢେଇକି ମଧ୍ୟ ରଖିପାରିବେ, 7.5 ଇଞ୍ଚ ନେଇକି ରଖିପାରିବେ। ଏଠି ଅଢ଼େଇ ଇଞ୍ଚ ନେଇକି ଏମିତି ଗାର ଟାଣି ବକ୍ସ ବନେଇଦବା। ଏବେ ଆ ଭିତରେ ଆମେ ଗୋଲ ବେକଟି ବନେଇ ନେବା। ମୁଁ ସବୁଥିରେ ସ୍କେଲର ୟୁଜ୍ କରିଛି। ଆପଣ ଏମିତି ସ୍କେଲ ୟୁଜ୍ କରନ୍ତୁ, ଆପଣଙ୍କର ବି ସବୁ ଜିନିଷ ଫିନିସିଂରେ ଆସିବ, ଗୋଲଟି ବି ଭଲ ଭଲ ଭାବରେ ବନିଯିବ। ଏବେ ଏଇଟା ହେଇଗଲା। ଏଇଠି ଯେମିତି କାନ୍ଧରେ ଦିଟା ଲାଇନ ଆମେ ଡାଉନ କରିଥାଉ, ସେମିତି ଆଗ ପଟରେ ମଧ୍ୟ ଡାଉନ କରିବା ଦିଟା ଲାଇନ। ଏଇଟା ମୁଁ ଡାଉନ କରିଦେଇଛି। ଏଇଠି ପ୍ରଥମେ ଆମେ ଏଇ ଜାଗାରେ ବେଲ୍ଟ ବାହାର କରିବା, ଯୋଉଟା ହଉଛି ଭି ପଟି। ତ ଭି ପଟି କେମିତି ବାହାର କରିବେ? ଏଇଟା ହଉଛି ଭିତର ପଟୁ ମୁଁ ରଖିଛି, ନିଜ ପଟକୁ ଦେଖନ୍ତୁ। ଏଇ ପଟରେ ମୋର କାଜ ହୁକ ପଟି ଲାଗିବ ଯୋଉ ପଟଟା, ସେଇପଟେ ନବା ଆମେ 3 ଇଞ୍ଚ, ଆଉ ଏପଟେ ବି ନବା 3 ଇଞ୍ଚ। ଏଠି 3 ଇଞ୍ଚରେ କେବଳ ଆମେ ଗୋଟେ ମାନେ ହାଲକାରେ ଲାଇନରେ ଗୋଟେ ଟାଣିବା, ଡଟ୍ ଡଟ୍ ଦେଇକି। କିଛି ବି ଏଠି ମାନେ ଜୋର ଡାର୍କ କରିବେନି, ମାନେ ଚକଟାକୁ ବହୁତ ମଡେଇକି ଲଗେଇବେନି, ହାଲକା ଏମିତି ଲଗେଇଦବା। ତାପରେ ଏଇ ଜାଗାରେ ଆମେ 1 ଇଞ୍ଚ ଭିତରକୁ ପଳେଇ ଆସିବା, ଯୋଉ ପଟରେ କାଜ ହୁକ ପଟି ଲଗାଉଛନ୍ତି। ମାନେ ମାନି ନେବେ ଏପଟ 4 ଇଞ୍ଚ ଆଉ ଏପଟ 3 ଇଞ୍ଚ।
ଦେଖନ୍ତୁ, ଏଠି ମୁଁ ସିଧା ଗାରଟା ଏଇନେ ଟାଣିଛି, ଏଠି ରାଉଣ୍ଡ ବନେଇବାଟାକୁ ଆପଣଙ୍କୁ ଦେଖିବା ପାଇଁ। ଏଠି ମୁଁ ପଛରେ ସିଲାଇ 1 ଇଞ୍ଚ ଦେଲି। ଦେଖନ୍ତୁ, ଏଇଟାକୁ ଆପଣ ଏମିତି ନେଇକି ଭି ପଟି ସହିତ ଏଇ ଯୋଉ 3 ଇଞ୍ଚ ଟାଣିଛନ୍ତି, ତା ସହିତ ଏମିତି ମିଶେଇଦବା, ରାଉଣ୍ଡ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, କେତେ ବଢିଆ ଭାବରେ ଏବେ ଆମ ରାଉଣ୍ଡଟି ବନିଗଲା। କାରଣ ଆମର ଇଆଡକୁ ସିଧା ଦରକାର, ଏଠି ଆମର ଇଏ ଜାଗାରେ ଦରକାର ନାହିଁ ରାଉଣ୍ଡ, ଆମର କେବଳ ଏଇ ଜାଗାରେ ହିଁ ଦରକାର ରାଉଣ୍ଡ, ଏଇ ଜାଗାଟା। ତ ସେଥିଲାଗି ଆମେ ଏଇଠୁ ହିଁ କେବଳ 1 ଇଞ୍ଚ ବଢେଇକି ଆମେ ଏଇଟାକୁ ଏମିତି ରାଉଣ୍ଡ ଦେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ହେଇଗଲା। ଏଇଟା ବେଲ୍ଟଟା ବାହାରି ପଡ଼ିଲା ଆମର। ଏବେ ଆମେ ଏଇଠି ଚାରିଟା ପ୍ଲିଟ୍ ପକେଇବା। ଚାରିଟା ପ୍ଲିଟ୍ ପକେଇବା ଆଗରୁ ମୁଁ କହିଥିଲି ଯେମିତି ଆମର ଛାତିଠୁ, ସରି, କାନ୍ଧ ପାଖରୁ ଛାତିର ପଏଣ୍ଟ କେତେ ଅଛି? 9.5 ଇଞ୍ଚ। ଅଧ ଇଞ୍ଚ ଆମର ସିଲେଇରେ ଦରକାର, କାନ୍ଧ ସିଲେଇ ପଡ଼ିଯିବ, ତ 10 ଇଞ୍ଚରେ ଏମିତି ଚିହ୍ନ ଦେବା। ଆଉ ଏଇଠୁ ପଏଣ୍ଟ କେମିତି ବାହାର କରିବା? ଯଦି ଆପଣ ବଡିର ମେଜରମେଣ୍ଟ ଏଇଠୁ ଏମିତି ନେଇଛନ୍ତି, ତ ଆପଣ ସେଇଟା ରଖିପାରିବେ। ଯଦି ନ ନେଇଛନ୍ତି, ଅନକମ୍ଫର୍ଟେବଲ ହେଇଥାଏ ଏଇ ମାପଟା ଟିକେ ନବା ପାଇଁ, ଯଦି ନ ନେଇଛନ୍ତି ତ ଆପଣ କଣ କରିବେ? ଯୋଉ ବି ସାଇଜ ହଉ, ଦେଖନ୍ତୁ, ଏଇଟା ମୋର 36 ସାଇଜ ଅଛି, ଏମିତି 36 ଲେଖିଦେବେ, ମଝିରେ ଗୋଟେ ପଏଣ୍ଟ ଦେଇଦେବେ। ଆମ କେତେ ମିଳିଲା? 3.6, 3.6। ତ 3.6 ଆମେ ଇଞ୍ଚି ଟେପରେ କେମିତି ବାହାର କରିବା? ଦେଖନ୍ତୁ, ଏଇଟା 3.5 ଇଞ୍ଚ ଗୋଟେ ଗାର, ସେଇଟା ଆସିଲେ ଆପଣଙ୍କର ହେଇଯିବ 3.6। ତ ଏଇ ଅଧ ଇଞ୍ଚରୁ ଛାଡ଼ିକି ଆମେ 3.5 ଇଞ୍ଚ ଗୋଟେ ଗାରରେ ଯୋଉଠି ଆସିବ, ସେଇଠି ଆମେ ଗୋଟେ କ୍ରସ୍ ଚିହ୍ନ ଦେଇଦେବା। ଦେଖନ୍ତୁ, ଇଏ ଆମର ପଏଣ୍ଟଟି ବାହାରି ପଡ଼ିଲା, ମଝି ପଏଣ୍ଟ। ଯଦି ଏଇ ଜାଗାରେ ଆପଣ 3.8 ହେଇଥାନ୍ତା, ମାନେ 38 ହେଇଥାନ୍ତା ଛାତି, ତ 3.8, ତ 3.8 କେମିତି ବାହାର କରିଥାନ୍ତେ? 3.5 ଇଞ୍ଚ ଦିଟା ଗାର ଆଉ ଗୋଟେ ଗାରର ମଝିଆ ମଝି ହଉଛି, ତ ଆପଣ 3.5 ଇଞ୍ଚ ଦିଟା ଗାର ମଧ୍ୟ ନେଇପାରିବେ। ସେଇଟା 75 ପଏଣ୍ଟ ହଉଛି, ତ ଆପଣ ସେତିକିରେ ବି ଦେଇପାରିବେ। କିନ୍ତୁ ମୋର ଏଠି 36 ସାଇଜ ଅଛି, ମୁଁ 3.6, ମୁଁ 3.5 ଇଞ୍ଚ ଗୋଟେ ଗାରରେ ଚିହ୍ନଟି ଦେଇଦେଲି। ଏଇଟା ଆମର ପଏଣ୍ଟଟି ବାହାରି ପଡ଼ିଲା। ଏଠୁ ମୁଁ 10 ଇଞ୍ଚ ନେଇକି ପଏଣ୍ଟଟି ବାହାର କରିଦେଲି। ଇଏ ଯେତିକି ହେଲା ଆମର 3.5 ଇଞ୍ଚ ଗୋଟେ ଗାର ହେଲା, ତ ଆମକୁ ଏଇ ଗାର ଉପରେ ବି ସେତିକି ହିଁ ନେବା ପାଇଁ ପଡିବ, 3.5 ଇଞ୍ଚ ଗୋଟେ ଗାର। ମାନେ ଇଏ ଯେତିକି ଲଗେଇବେ, ଇଏ ସେତିକି ଲଗେଇବେ। ଇଏ ଅଧ ଇଞ୍ଚ ଛାଡ଼ିକି ସବୁବେଳେ ପାଇଁ, ଏଇଟା ମୁଁ ବାର ବାର କହୁଛି କି ଅଧ ଇଞ୍ଚ ଛାଡ଼ିକି ଲଗେଇବେ, ଏଇଟା କେବେ ବି ଭୁଲ କରିବେନି। କିନ୍ତୁ ଏଠି ମଝି ଗାର ଟାଣିଦେନି, ଏପଟୁ 1 ଇଞ୍ଚ ଆଉ ଏପଟୁ 1 ଇଞ୍ଚ। ଏଇ ପ୍ଲେଟଟା ଆମର ବହୁତ ଚଉଡ଼ାଟେ ଯାଇଥାଏ, ତ ଏପଟୁ 1 ଇଞ୍ଚ ଆଉ ଏପଟୁ, ମାନେ ଏଇଟା 2 ଇଞ୍ଚରେ ଆମକୁ ପ୍ଲେଟ୍ ପକେଇବା ପାଇଁ ପଡିବ। ଆଉ ଏଇ ଯୋଉ ଦେଖନ୍ତୁ, ଏ ମଝି ଗାରରୁ ଆମକୁ ଏଉଠୁ ପଏଣ୍ଟ ପାଖରୁ 1 ଇଞ୍ଚ ଛାଡ଼ିଦେବେ। ଦେଖନ୍ତୁ, ଏଇ ପଏଣ୍ଟ ପାଖରୁ 1 ଇଞ୍ଚ ଛାଡ଼ିଦେଲେ, ଅଧ ଇଞ୍ଚ ଛାଡ଼ିପାରିବେ, 1 ଇଞ୍ଚ। ଯଦି ଆପଣ ପଏଣ୍ଟ ଦେଖାଇବା ପାଇଁ ଚାହୁଁଛନ୍ତି, ଯେମିତି ଜଣେ ଜଣେ ପିନ୍ଧନ୍ତି ଏଇଠି ବ୍ଲାଉଜରେ ଏଇଠି ପଏଣ୍ଟ ଦେଖାଯିବ, ତାହେଲେ ଆପଣ ପୁରା ଇଏ 10 ଇଞ୍ଚ ପାଖକୁ ହିଁ ପ୍ଲେଟଟା ଲଗାନ୍ତୁ। ସିଲେଇରେ ପୁରା ଏମିତି ପ୍ଲେଟଟା ଲଗାଇ, ତ ଆପଣଙ୍କର ଏଇ ଜାଗାରେ ଏମିତି ପଏଣ୍ଟଟି ବାହାରିବ। ଆଉ ଯଦି ଆପଣ ପଏଣ୍ଟ ଦେଖିବା ପାଇଁ ଚାହୁଁନାହାନ୍ତି, ଏମିତି ଫ୍ଲାଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ 1 ଇଞ୍ଚ ବା ଅଧ ଇଞ୍ଚ ତଳକୁ ପ୍ଲେଟ୍ ଲଗାନ୍ତୁ। ଲଗେଇଲେ ଆପଣଙ୍କ ପଏଣ୍ଟଟି ଦେଖାଯିବ ନା, ଆଉ ବ୍ଲାଉଜଟି ବି ଭଲ ଲାଗିଥାଏ। ଦେଖନ୍ତୁ, ଏଠୁ 1 ଇଞ୍ଚ ଛାଡ଼ିକି ମୁଁ ସେତିକି ବାଟ ଗାର ଟାଣିବି। ଏଇଟା ଆମର ହେଲା ଫାଷ୍ଟ ପ୍ଲେଟ୍ ମିଳିଲା ଆମକୁ। ଏଇଟା ଆମର ଫାଷ୍ଟ ପ୍ଲେଟ୍ ହେଇଗଲା। ଏବେ ଆମେ ସେକେଣ୍ଡ ପ୍ଲେଟ୍ ବାହାର କରିବା। ସେକେଣ୍ଡ ପ୍ଲେଟ୍ ଏଇ ମଝିରୁ ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ, ଇଏ ଲାଇନରୁ ଇଏ ଲାଇନ କେତେ ଅଛି, ତାକୁ ଆମେ ଅଧା କରିନେବା। ଏଇଟା 6 ଇଞ୍ଚ ଅଛି, ତ 3 ଇଞ୍ଚ ଆସୁଛି। 3 ଇଞ୍ଚରେ ମୁଁ ଚିହ୍ନ ଦେଲି। ଆଉ ଏ ପଏଣ୍ଟ ପାଖରୁ ମୁଁ 1.5 ଇଞ୍ଚ ଛାଡ଼ିବି। ଆଉ ଯେତକ ପ୍ଲେଟ୍ ରହିଲେ ମୁଁ ତିନିଟାରେ 1.5 ଇଞ୍ଚ ନଖା ଛାଡ଼ିଦେବି। ଛାଡ଼ିକି ଏଇଠି ମୁଁ ଗୋଟେ ପ୍ଲେଟ୍ ବନେଇଦେଲି। ଏଠି ଆମର ସିଲେଇରେ କେତେ ଯିବ? ଅଧ, ମାନେ ଟୋଟାଲି ଅଧ ଇଞ୍ଚ ଯିବ, ମାନେ ଏପଟୁ ଦିଟା ଗାର ଆଉ ଏପଟୁ ଦିଟା ଗାର, ଅଧ ଇଞ୍ଚରେ ଟୋଟାଲି ସିଲେଇ ଯିବ। ହେଲା, ଆମର ଏଇଟା ସେକେଣ୍ଡ ପ୍ଲେଟ୍ ମଧ୍ୟ ବାହାରିଗଲା। ଏବେ ଆମେ ଥାର୍ଡ ପ୍ଲେଟ୍ ବାହାର କରିବା। ମୁଁ ଥାର୍ଡ ପ୍ଲେଟ୍ଟା ଏଇପଟୁ ବାହାର କରୁଛି। ଯୋଉମାନେ ଥ୍ରୀ ପ୍ଲେଟ୍ ବ୍ଲାଉଜ କହୁଛନ୍ତି, ସେଇଟା ମୁଁ ଏବେ ବୁଝେଇଦେବି। ମୁଁ ଏଇଠି ପ୍ରଥମେ ଥାର୍ଡ ପ୍ଲେଟ୍ଟା ବାହାର କରୁଛି। ଥାର୍ଡ ପ୍ଲେଟ୍ କେମିତି ବାହାର କରିବେ? ଏଇ ଯୋଉଠି ଆମେ ଭି ପଟିଟା ଏମିତି ରାଉଣ୍ଡ କରିଛନ୍ତି, ତା ଉପରକୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। କେବଳ ଏଇ ଫିଟିଂ ମାପ ଦେଖିବେ, ଏଠି ଦେବେନି କେବେ ବି ଭୁଲରେ। ଏଇ ଯୋଉ କଟିଂ ମାପ ଉପରେ ଦେବେନି କୋଉ ବି ଗାର, ଏଇଟା ଫିଟିଂ ମାପ ଉପରେ ହିଁ ଦେବା। ତ ଏଠି ମୁଁ 2.5 ଇଞ୍ଚ ଦେଲି। ଏଉଠୁ ସେମିତି 1.5 ଇଞ୍ଚ ଆମେ ଛାଡ଼ିଦେବା। ମଝି ପଏଣ୍ଟରୁ ଛାଡ଼ିକି ଆମେ ପୁରା ଏମିତି ଗାରଟି ଟାଣି ନେବା, ଇଏ ପଏଣ୍ଟରୁ ମିଶେଇକି ଆଉ ଇଏ ପଏଣ୍ଟକୁ ମିଶେଇକି। ତଳକୁ ଆମର ଯେତିକି ଯିବ ଆମେ ଯିବାକୁ ଦବା, ତାକୁ ଆମେ କିଛି ବି ଦେଖିବାନି। ଇଏ ତଳକୁ ଯାହା ବି ଗଲା ଆମେ ଯିବା ପାଇଁ ଦବା। ଏଠି ବି ସେମିତି 1.5 ଇଞ୍ଚ ଛାଡ଼ିଲି, ଇଏ ଆମର ପଏଣ୍ଟଟି ବାହାରିଗଲା। ଏଇଠି ଯୋଉ ମୁଁ ଲମ୍ବାରେ ବଢେଇଥିଲି 2 ଇଞ୍ଚ, 2 ଇଞ୍ଚ ବଢେଇଥିଲି ଲମ୍ବାରେ, କଣ ପାଇଁ ବଢେଇଥିଲି? ଏଠି ଦେଖନ୍ତୁ, ଏଇଠି ଆମେ 1 ଇଞ୍ଚରେ ଆମେ ପ୍ଲିଟ୍ ଦବା, ଏପଟୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ। ଇଏ 1 ଇଞ୍ଚ ଆମର ପ୍ଲିଟ୍ ପଡିବ। ଇଏ ଯୋଉ ଚୋଲିଟା ଆମେ କାଟିବା, ଏଇ ଯୋଉ ଭି ପଟିଟା, ଏଥିରେ ବି ଆମର ଏପଟୁ ଅଧ ଇଞ୍ଚ ସିଲେଇ ଯିବ ଆଉ ଏପଟରେ ବି ମଧ୍ୟ ଅଧ ଇଞ୍ଚ ସିଲେଇ ଯିବ। ସେଥିଲାଗି ଏଠି ମୁଁ 2 ଇଞ୍ଚ ବଢେଇଥିଲି।
ତ ଏଇଟା ମନେ ରଖିବେ। ସେଇଥିଲାଗି ଆପଣ ବିଲକୁଲ କମ୍ କରିବା ପାଇଁ ଚେଷ୍ଟା କରିବେନି, ନହେଲେ ଆପଣ ବ୍ଲାଉଜଟି ଛୋଟ ହେଇଯିବ। ପଛ ଲମ୍ବା ଠିକ ଥିବ, ଆଗ ଲମ୍ବାଟି ଛୋଟ ହେଇଯିବ। ଦେଖନ୍ତୁ, ଏଠି ମୋର ଥାର୍ଡ ପ୍ଲିଟ୍ ବାହାରିଗଲା। ଏବେ ଆମେ ଏଠି ଫୋର୍ଥ ପ୍ଲିଟ୍ ବାହାର କରିବା। ଫୋର୍ଥ ପ୍ଲିଟ୍ କେମିତି ବାହାର କରିବା? ଏଟାର କୋଉଠି ବି ଏଠି କିଛି ମାପ ନଥାଏ। ଏମିତି ଯୋଉ ନର୍ମାଲ ପ୍ଲିଟ୍ ବାହାର କଲେ ଆପଣ କୋଉଠି ବି ମାପ ନଥାଏ। ଯୋଉଠି ଆପଣ ଯେତେବେଳେ ସିଲେଇ କଲାବେଳେ ଯୋଉ ଜାଗାରେ ସେଟ୍ ବସିବ, ଆପଣ ସେଇ ଜାଗାରେ ବନେଇଦେବେ। ଯଦି ସେ ଜାଗାରେ ସେଟ୍ ନ କରିପାରୁଛନ୍ତି, ଦେଖନ୍ତୁ, ଏଇଟା ତ ଆମର ଫାଇନାଲ ଲାଇନ୍। ଏଇଟା ଆମର ଯୋଉ 6 ଇଞ୍ଚ 6 ଇଞ୍ଚ ନେଇକି ଆମେ ଯୋଉଠି ଏଇଠି ଯୋଉ କ୍ରସ୍ କରିଛନ୍ତି ଆମେ, ମୁଁ ଏଇ ଚକରେ ବୁଝେଇ ଦଉଛି ଏଇ ଜାଗାଟା। ତ ଆପଣ ଏଇ ମଝି ପଏଣ୍ଟଟାକୁ ନେଇଯାଆନ୍ତୁ। ଏଠୁ ଏମିତି ପଏଣ୍ଟରୁ ରଖିବେ, 1.5 ଇଞ୍ଚ ପ୍ରଥମେ ଆମେ ଛାଡ଼ିଦେବା। ତାପରେ ଏମିତି ଆମେ ଇଏ ପଏଣ୍ଟରୁ ଆଉ ଇଏ ମଝି ପଏଣ୍ଟରୁ ମିଶେଇକି ଗାରଟି ଟାଣିଦେବା। ଆପଣଙ୍କର ଇଏ ପ୍ଲିଟ୍ ମଧ୍ୟ ବାହାରି ପଡ଼ିଲା, ମତେ ଫୋର୍ ପ୍ଲିଟ୍ ବାହାରି ପଡ଼ିଲା। ଏଠି ବି ଯେମିତି ମୁଁ କହିଥିଲି, 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ତ ଏଇଟାକୁ ଆମେ ଅଧ ଇଞ୍ଚ ଏପଟରୁ ଆଉ ଅଧ ଇଞ୍ଚ ଏପଟରୁ ଆମେ ନେଇକି ପ୍ଲିଟ୍ ଲଗେଇବା। ଦେଖନ୍ତୁ, ହେଇଗଲା। ଇଏ ଆମ ଚାରିଟା ପ୍ଲିଟ୍ ବାହାରି ପଡ଼ିଲା, ବେଲ୍ଟ ବି ବାହାରି ପଡ଼ିଲା। ଏଇଠି ମୁଁ ବୁଝେଇବି, ଯଦି ଆପଣଙ୍କୁ ଥ୍ରୀ ପ୍ଲିଟ୍ ଦରକାର, ବ୍ଲାଉଜ ଯଦି ଥ୍ରୀ ପ୍ଲିଟ୍ ଦରକାର, ତ ଆପଣ ଏଇ ପ୍ଲିଟ୍ଟାକୁ ଲଗାନ୍ତୁନି। ଏଇ ପ୍ଲିଟ୍ଟା ବିଲକୁଲ ଲଗାନ୍ତୁନି, ଆପଣଙ୍କ ଥ୍ରୀ ପ୍ଲିଟ୍ ହେଇଯିବ। ଯଦି ଆପଣଙ୍କୁ ଟୁ ପ୍ଲିଟ୍ ଦରକାର, ତ ଏଇ ପ୍ଲିଟ୍ଟାକୁ ଲଗାନ୍ତୁନି। ଏଇ ଜାଗାରେ ଆପଣ କମ୍ କରିବା ପାଇଁ ଚେଷ୍ଟା କରିବେ। ତ ଏଇଟା କେମିତି କମ୍ କରିବେ? ଯେମିତି ଏଇ 1 ଇଞ୍ଚ ଆମର ଏକ୍ସଟ୍ରା ହେଇଛି, ଏକ୍ସଟ୍ରା ଆମେ ଏଇପଟେ 1 ଇଞ୍ଚ ଏକ୍ସଟ୍ରା ରଖିଛୁ ନା, ତ ଏଇଟା କଟିଂ କରିଦେବା ଏମିତି। କିନ୍ତୁ ଯେତେବେଳେ ଏଇଠି କଟିଂ କରିବା, ତ ଏଇଟାକୁ ଆମେ ଆଉ ଟିକେ ରାଉଣ୍ଡ ଦେଇଦେବା, ଅଧ ଇଞ୍ଚ କରି କଟିଂ କରିଦେବା, ତ ଆପଣଙ୍କର ହେଇଯିବ। ଏଇ ଜାଗାରେ ଲମ୍ବା ଲମ୍ବାରେ କିଛି କମ୍ କରିବେନି। ଏଇଟାକୁ ଟିକେ ଅଧ ଇଞ୍ଚ ତଳକୁ କରିଦେବା ଆଉ ଏଇଟାକୁ ଟିକେ ଅଧ ଇଞ୍ଚ ଉପରକୁ କରିଦେବା। ମାନେ ଏଇ ଦେଖନ୍ତୁ, ମୁଁ ଏଇଠି ଡଟ୍ ଡଟ୍ରେ ବୁଝେଇ ଦଉଛି। ଭଲ ଭାବରେ ବୁଝେଇ ହବନି ଏଥିରେ, କାରଣ ମୁଁ ଏଇଟା ଫୋର୍ ପ୍ଲିଟ୍ ବନେଇଛି। ଦେଖନ୍ତୁ, ଯଦି ଆମର ଏଇଠି 1 ଇଞ୍ଚ କମ୍ କରି ଅଛି, ଏପଟୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ ରଖିଛି ନା ମୁଁ, ତ ଏଇଟାକୁ ନେଇକି ଏମିତି ରାଉଣ୍ଡ, ମାନେ ଏଇଟାକୁ ଗୋଲ କରି କଟିଂ କରିଦେବା। ହେଇଗଲା। ତ ଏଟାକୁ ବି ଆମେ ଏମିତି ଏଇଠୁ ହାଲକା ଟିକେ ନେଇକି ଏଟାକୁ ଏମିତି ତଳକୁ ରାଉଣ୍ଡ କରିଦେବା। ଦେଖନ୍ତୁ, ତଳକୁ ଆଉ ଟିକେ ଏମିତି ବଢେଇକି ଏମିତି ଭଲ ଭାବରେ ସେପ୍ ଦେଇଦେବା। ମୁଁ ଏଥିରେ ଭଲ ଭାବରେ ସେପ୍ ଦଉନି, କାରଣ ବୁଝିବାକୁ ଟିକେ ଅସୁବିଧା ହବ, ଦଉନି ସେଥିରେ। ତ ବଢେଇ ଆପଣଙ୍କର ଏଇଠି 1 ଇଞ୍ଚ କମିଗଲା, ତ ଆପଣଙ୍କର ଏଇ ପ୍ଲିଟ୍ ବି ଦରକାର ହବନି, ତ ଆପଣଙ୍କ ଟୁ ପ୍ଲିଟ୍ ବି ବାହାରି ପଡିବ ଆରାମସେ। କି ଥ୍ରୀ ପ୍ଲିଟ୍ ଚାହୁଁଛନ୍ତି ଯଦି ଆପଣ ଇଏ ତିନିଟା ପ୍ଲିଟ୍ ରଖିବେ, ଏଟାକୁ ବି ହଟେଇ ଦେଇପାରିବେ। ଦେଖନ୍ତୁ, ଏବେ ଆମର ହେଇଯାଇଛି ଏଇଟା। ଏବେ ଆମେ ଏମିତି ନେଇକି କଟିଂ କରିନେବା। ଦେଖନ୍ତୁ, ଏଇ ଯୋଉ କପଡ଼ାଟି ମୁଁ କହିଥିଲି, ଏଥିରେ ଆପଣ ବେକ ପଟି ବାହାର କରିପାରିବେ ଆରାମସେ। ଯଦି ହାତରେ ଜଏଣ୍ଟ କରିବା ପାଇଁ ପଡୁଛି, ତ ଏଠି ଜଏଣ୍ଟ ବି କରିପାରିବେ। ଆଉ ଏଇ ଯୋଉ ପିସ୍ଟା ଆମର ବାହାରିଲା, ଏଇଟା ଆମେ ଯୋଉ କାଜ ହୁକ ପଟି ଯେମିତି ଲଗାଉ, ତ ସେଟା ବାହାର। ଯଦି ଆମେ ଏଇଟାକୁ ଏଇ ଜାଗାରୁ କାଟି ଦେଇଥାନ୍ତେ, ତ ଆମକୁ ଏଠି ଜଏଣ୍ଟ କରିବା ପାଇଁ ପଡିଥାନ୍ତା। ଏଠି ବି ଯଦି ଆମେ କାଟି ଦେଇଥାନ୍ତେ, ତ ବେକ ପଟେ ବହୁତ ଛୋଟ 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 ପିସ୍ରେ ଆମକୁ ବେକ ପଟି ବାହାର କରିବା ପାଇଁ ପଡିଥାନ୍ତା। ସେଥିଲାଗି ଏଇଟାକୁ ବିଲକୁଲ କାଟିବେନି। ଏମିତି କାଟିବେ ତ ଆପଣଙ୍କର ଏକ୍ସଟ୍ରା କପଡ଼ା ବାହାରିବ, ଯୋଉଟା କି ୟୁଜ୍ ହେଇପାରିବ ଆପଣଙ୍କର। ଏବେ ଆମେ କଟିଂ କରିନେବା। କଟିଂ କେମିତି କରିବା, ମୁଁ ଏଇଠି କହିଦଉଛି, ମୁଁ ଦେଖେଇ ପାରିବିନି ଟିକେ। ଦେଖନ୍ତୁ, ଏମିତି ନେଇକି, ଏମିତି ନେଇକି, ଏମିତି ନେଇକି ଏଇଠୁ ଆମେ କଟିଂ କରି ବାହାର କରିଦେବା। ଆଉ ଏଇଟାକୁ ଏମିତି କାଟିକି ଆମେ ଏଇଟା ଭି ପଟି ବାହାର କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଏଇଠୁ ମଧ୍ୟ ହାତ ବାହାର କରିପାରିବେ, ଆଉ ଇଏ ଯୋଉ ତଳୁ ବି ବଞ୍ଚିଛି ଆମର କପଡ଼ାଟି, ଏଠୁ ମଧ୍ୟ ହାତ ବାହାର କରିପାରିବେ। ଏଥିରେ କଲେ ମୋର ଜଏଣ୍ଟ ଆସିବ, ତ ସେଥିଲାଗି ମୁଁ ଏଠୁ ବାହାର କରିନି। ଏଇଟା ଲମ୍ବା ଅଛି ଅଧିକା, ତ ମୁଁ ଏଇ ଜାଗାରୁ ହିଁ ବାହାର କରିବି। ଦେଖନ୍ତୁ, କପଡ଼ାଟିକୁ ଏମିତି ଥରେ ଫୋଲ୍ଡ କରିବା ଆଉ ଆଉ ଥରେ ଫୋଲ୍ଡ କରିନେବା। ଦୁଇଟା ହାତ ବାହାର କରିବା, ତ ସେ ନେଇକି ଦୁଇଥର ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଟା ମୁଁ ଫୋଲ୍ଡ କରିଦେଇଛି। ଏବେ ପ୍ରଥମେ ଆମେ ଏଠି ଗୋଟେ ସିଧା ଗାର ଟାଣିବା, କାରଣ ଏ କପଡ଼ାଟି ଏଇ ଜାଗାରେ ତେଢ଼ା ଅଛି। ଦେଖନ୍ତୁ, ଏଠି ମୁଁ ସିଧା ଗାର ଟାଣି ନେଇଛି। ଏଠି ଆମେ 1.5 ଇଞ୍ଚ ନେବା ଫୋଲ୍ଡ କରିବା ପାଇଁ, ଯୋଉଟାକି ହେମିଂ କରିବା। ତ ଏଠି ମୁଁ ଫୋଲ୍ଡ ପାଇଁ ଚିହ୍ନ ଦେଇଦେଲି। ଏଠି ମଧ୍ୟ ସିଧା ଗାର ଟାଣି ନେବା। ସବୁବେଳେ ପାଇଁ ଚେଷ୍ଟା କରିବେ ଏପଟୁ ଆଉ ଏପଟୁ ଦି ପଟରୁ ଗାର ଟାଣିବା ପାଇଁ, ତ ଆପଣଙ୍କ ଗାରଟା ସିଧା ଆସିବ। ଏଠି ମୋର ହାତ ଲମ୍ବା ଅଛି 5 ଇଞ୍ଚ, ଅଧ ଇଞ୍ଚ ମୋର ସିଲେଇରେ ଯିବ, ତ 5.5 ଇଞ୍ଚରେ ଚିହ୍ନ ଦେବି। ଏଇଟା ସିଧା ଅଛି, ଏଇ ଲାଇନଟାରେ ମୁଁ 5.5 ଇଞ୍ଚରେ ବି ଗୋଟେ ଗାର ଟାଣିଦେବି। ଏବେ ଆମେ ଉପରୁ ତଳକୁ ନବା 3 ଇଞ୍ଚ। ଛୋଟ ହାତ ପାଇଁ 3 ଇଞ୍ଚ, ବଡ଼ ହାତ ହେଲେ 3.5 ଇଞ୍ଚ। ଆଉ ଯଦି ଆଉ ଟିକେ ଛୋଟ ହବ, ଆପଣ 2 ଇଞ୍ଚ, 2.5 ଇଞ୍ଚ ମଧ୍ୟ ନେଇପାରିବେ। ଏଇଟା ମୁଁ ଧୀରେ ଧୀରେ ବୁଝେଇଦେବି। ଏଇ ଜାଗାରେ ଆମେ ନବା, ଏଇ ଯୋଉ 3 ଇଞ୍ଚରେ ଗାର ଟାଣିଲେ, ସେଇଠି ଆମେ ନବା ଛାତିର ମାପ ଯେତିକି ଅଛି ଆମେ ସେତିକି ନେଇଯିବା। ଛାତି ମାପ ଚାରି ଭାଗ କଲେ ଆମକୁ କେତେ ମିଳିବ? 9 ଇଞ୍ଚ। 9 ଇଞ୍ଚ ଚିହ୍ନ ଦେବା, 1.5 ଇଞ୍ଚ ଭିତରକୁ ଗୋଟେ ଚିହ୍ନଟି ଦେଇଦେବା। ଏବେ ଆମେ ଏଇ ସ୍କେଲଟି ନେବା, ଏମିତି ରଖିବା। ଦେଖନ୍ତୁ, ପୁରା ବରାବରରେ ରଖିବେ। ଏ ସ୍କେଲ ହିସାବରେ ଆପଣ ଗାର ଟାଣିଦେବେ।
ଏମିତି ସ୍କେଲ୍ ନେଇ ଆସନ୍ତୁ, ଆପଣଙ୍କୁ ବହୁତ ସୁବିଧାଟି ମିଳିବ। ଆଉ ଏଇ ଜାଗାରେ ଆମେ ଦେବା ହାତର ମଉରି। ହାତ ମଉରି ଅଛି 12 ଇଞ୍ଚ, ତ ଅଧା କଲେ ଆମକୁ ମିଳିବ 6 ଇଞ୍ଚରେ ଚିହ୍ନ ଦେବା। ଆଉ 1.5 ଇଞ୍ଚ ଆମେ ଏଠି ମାର୍ଜିନ ପାଇଁ ଦେବା। ଏବେ ଇଏ ମାର୍ଜିନ କି ମାର୍ଜିନ ମିଶେଇ ଦେବା, ଆଉ ଏଇଟା ଫିଟିଂ ମାପକୁ ଫିଟିଂ ମାପ ମିଶେଇ ଦେବା। ଏଇଠି ହାଲକା ଟିକେ ଆମେ କ୍ରସ୍ କରିଦେବା। ଯଦି ଆମେ ଏଇ ଜାଗାରେ ସିଧା କରି ଏମିତି କଟିଂ କରୁଛୁ, ଯେତେବେଳେ ଏଇଟା ଏମିତି ଫୋଲ୍ଡ କରିବେ ତ ଆପଣ ଏଇ ଜାଗାରେ କପଡ଼ାଟି କମ୍ ରହିବ। ସେଇନାଇଁ ଟିକେ କ୍ରସ୍ କରି ରଖିଦିଅ, ଯୋଉଟା ମୋଡ଼ିଲେ କି ଆ ସହିତ ଏଇଟା ବରାବର ଆସୁଥିବ କପଡ଼ାଟି। ଦେଖନ୍ତୁ, ଏଇଟା ମୁଁ କରିଦେଇଛି। ଏବେ ଆମେ ଆଗ ପାଇଁ ଏଇଠି ହାଫ୍ ଇଞ୍ଚ ଡାଉନ୍ କରିବା। ତ କେମିତି କରିବା? ଏଇ ସ୍କେଲର 1 ଇଞ୍ଚ ଦେଖନ୍ତୁ, ଏଇଠୁ ନେଇଛି ମାପି 1 ଇଞ୍ଚ ଏତିକି ବାଟ ଆସିବ। ତ ଏଇ 1 ଇଞ୍ଚଟାକୁ ଏମିତି ବାହାରକୁ ବାହାର କରିଦେବା, କପଡ଼ାର ବାହାରକୁ ଏମିତି ବାହାର କରିଦେବେ। ଦେଖନ୍ତୁ, ବାହାର କରିଦେଲି। ଏବେ ଆମେ ଏଇଠି ରାଉଣ୍ଡ ବନେଇଦେବା। ମୁଁ ଏଠି ମାନେ ଅଲଗା ଚକରେ ବନଉଛି, ଟିକେ ଦେଖିବା ପାଇଁ ଆପଣଙ୍କୁ ବୁଝିପାରିବେ। ଦେଖନ୍ତୁ, ହେଇଗଲା। ଏଇଟା ଆମର ହେଲା ୟେଲୋ ଚକରେ ମୁଁ ବନେଇ ଦେଖେଇଲି। ଏଇଟା ହଉଛି ଫାଷ୍ଟ ଆମେ ଏଇଟା କଟିଂ କରିବା, ତାପରେ ଆମେ ହାତ ଖୋଲିକି ଏଇଟାକୁ କଟିଂ କରିବା। ଏଇଟା ହବ ଆମର ଆଗ ପଟ ହାତର। ଏଇଠୁ ପଏଣ୍ଟ ଚିହ୍ନ ଦବା, ଆଉ ଏଇଟା ଯୋଉଟା ଆମର ଫିଟିଂ ପାଇଁ ଅଛି ସେଠି ଚିହ୍ନ ଦବା। ଆଉ ଏଇଟା ତ ଆମର ଏମିତି କ୍ରସ୍ ଟାଣିଛେ, ତଥାପି ଚିହ୍ନ ଗୋଟେ ଦେଇଦବା। ଏଇ ଗାରଟା କେବେ ଆଗେ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ମୋର ଅଭ୍ୟାସ ଅଛି ତ ମୁଁ ଏଇଟା ଟାଣିଦେଲି, କିନ୍ତୁ ଏଇଟାକୁ ଆପଣ ଆଗେ ଟାଣିବା ପାଇଁ ଚେଷ୍ଟା କରନ୍ତୁନି। କେମିତି କ'ଣ ଭୁଲରେ ଯଦି ଆପଣ ଏଇଠୁ କାଟିଦେବେ ତ ଆପଣଙ୍କର ହାତଟି ଛୋଟ ହେଇଯିବ। ତ ସେଥିଲାଗି ଏଇଟାକୁ ଆଗେ ଟାଣିବେନି। ଏଇଟା କେବେ ଟାଣିବେ? ଏମିତି ଆଗେ ଫାଇନାଲ ଗାରଟା ଟାଣିକି କଟିଂ କରିସାରିଲା ପରେ ଏମିତି ଖୋଲିଦେବେ। ଦିଟା ହାତକୁ ଖୋଲି ଦେଇକି ଏବେ ଆପଣ ସ୍କେଲଟିକୁ ଏମିତି 1 ଇଞ୍ଚ ସେପଟକୁ ରଖିକି ଆପଣ ଟାଣିକି, ମାନେ ଗାର ଟାଣିକି ତାପରେ କଟିଂ କରିପାରିବେ। ମୁଁ ତ ଗାରଟି ଟାଣି ଦେଇଛି ଆଗତୁରିଆ, ତ ଏବେ ଆମେ କଟିଂ କରିନେବା। ଇଏ ଅଧା ଇଞ୍ଚ ମୁଁ କଟିଂ କରିଦେଇଛି। ଫୋଲ୍ଡ କରି ଦେଖନ୍ତୁ, ଦେଖନ୍ତୁ ଏଇଟା ଛୋଟ ବଡ଼ ଅଛି କି ନାହିଁ? ଅଛି। ତ ଏଇଠି ଗୋଟେ ଆମେ କଟ୍ ଚିହ୍ନ ଦେଇଦେବା, ଯୋଉଟା କି ଆମେ ହାତ ଜଏଣ୍ଟ କଲା ବେଳେ ଜାଣିପାରିବା କି ଏଇଟା ଆମକୁ ଆଗ ପଟରେ ହିଁ ଜଏଣ୍ଟ କରିବାର ଅଛି। ଯେମିତି ଆଗର ଆର୍ମହୋଲ ଆମେ ଅଧ ଇଞ୍ଚ କମ୍ କରି କାଟିଥିଲେ, ସେମିତି ହାତର ବି ଏଇ ରାଉଣ୍ଡଟାକୁ ଆମେ ଅଧ ଇଞ୍ଚ କମ୍ କରି କାଟିବା ଗୋଟେ ପଟ। ଦେଖନ୍ତୁ, ବ୍ଲାଉଜଟି କଟିଂ ହେଇଗଲା। ଏ ଯୋଉ ଏକ୍ସଟ୍ରା କପଡ଼ା ବଞ୍ଚିଲା, ଏଥିରେ ଆମେ କାଜ ବଟମ ପଟି ପାଇଁ କାଟିପାରିବା ଆଉ ବେକ ପଟି ପାଇଁ। ଏଇଟା ଆପଣମାନେ ମୋର ବହୁତ ଭିଡିଓରେ ଅଛି, ଆପଣମାନେ ଦେଖିପାରିବେ କେମିତି ମୁଁ କଟିଂ କରିଛି। ଆଉ ପୂର୍ବ ଭିଡିଓରେ ମଧ୍ୟ ଅଛି, ଆପଣ ସେଥିରେ ମଧ୍ୟ ଦେଖିପାରିବେ କେମିତି ମୁଁ କାଜ ବଟମ ପଟି କଟିଂ କରିଥିଲି ଆଉ ବେକ ପାଇଁ କଟିଂ କରିଥିଲି। କାରଣ ଭିଡିଓଟି ବହୁତ ଲମ୍ବା ହେଇଯିବ, ସେଥିଲାଗି ମୁଁ କାଟିଲିନି, ଆପଣ ସେଇଠୁ ଦେଖିନେବେ। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ବିଲକୁଲ ବି ଭିଡିଓଟିକୁ ସ୍କିପ୍ କରିବେନି, ପୁରା ଦେଖିବେ। ପୁରା ଦେଖିଲେ ଆପଣ ହିଁ ବୁଝିପାରିବେ। ମୁଁ ଗୋଟେ ଗୋଟେ ଜାଗାରେ ପଏଣ୍ଟରେ ସବୁ ଜାଗାରେ ବୁଝିବା ପାଇଁ ଚେଷ୍ଟା କରୁଛି। ସେଥିରେ ଆପଣ ଅଲଗା ବ୍ଲାଉଜ ବି ମଧ୍ୟ ଭାଗ, ଯେମିତି ମୁଁ ଆଧିରେ ବୁଝେଇଲି ଥ୍ରୀ ପ୍ଲିଟ୍ ଟୁ ପ୍ଲିଟ୍ କେମିତି ବି ଭାଗ କରିପାରିବେ, ତ ସେଟା ବି ମୁଁ ଏଠାରେ ବୁଝେଇଛି। ତ ଆପଣମାନେ ସେଟା ଯଦି ପୁରା ଦେଖିବେ ତାହେଲେ ଭିଡିଓଟି ବୁଝିପାରିବେ, ଆଉ ଯଦି ପୁରା ନ ଦେଖୁଛନ୍ତି ବୁଝିପାରିବେନି। ଆପଣ କମେଣ୍ଟରେ ପଚାରୁଛନ୍ତି ଏଠି କ'ଣ ହେଇଛି ସେଠି, ତଥାପି ମୁଁ କମେଣ୍ଟରେ ଆନ୍ସର ଦେବି, ପୁଣି ନେକ୍ସଟ ଭିଡିଓରେ ବି ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତଥାପି ଆପଣ ମାନେ କହୁଛି କି ଅନୁରୋଧ କରିକି ପୁରା ଦେଖନ୍ତୁ, ପୁରା ଦେଖିଲେ ଆପଣ ଭଲ ଭାବରେ ଟିକେ ବୁଝିପାରିବେ। ଦେଖନ୍ତୁ, ଆପଣ ଏମିତି ସ୍କେଲ ମଧ୍ୟ କିଣି ନିଅନ୍ତୁ, ଆପଣଙ୍କୁ ଅନଲାଇନରେ ମିଳିଯିବ ଇଏ ଭଲ ଭାବରେ। ମୁଁ ଆର ଲିଙ୍କ ବି ଦେଇଦଉଛି ସବୁ ଭିଡିଓରେ, ଆପଣମାନେ ଦେଖିକି କିଣିପାରିବେ। ଇଏ ସବୁ ସ୍କେଲ କିଣିଲେ ଆପଣଙ୍କର ବି ଫାଇଦା ହବ, ଆଉ ଇଏ କାଞ୍ଚିରେ ବି ବହୁତ ଫାଇଦା ଅଛି। ଇଏ କାଞ୍ଚିଟି ହଉଛି ଧାର ବିଲକୁଲ ଯିବନି, ଆର ଧାର କମ ସେ କମ 2-4 ବର୍ଷ ଆପଣ ଚଲେଇବେ ଯଦି ଆପଣ ନର୍ମାଲ ସୁଟ୍ ସିଲେଇ କରୁଛନ୍ତି। ଯଦି ଆପଣ ଡେଲି ଯେମିତି କହନ୍ତି ନା କଟ ଦାନା ସୁଟ୍, ଯୋଉଟା ସବୁ ସୀତାରା ସୁଟ୍, ଷ୍ଟୋନ ସୁଟ୍, ସେଇଟା ସବୁ କାଟିଲେ ଟିକେ କାଞ୍ଚିଟା ଖରାପ ହେଇଥାଏ। ନହେଲେ ଯଦି ଆପଣ ଏମିତି ନର୍ମାଲ ସୁଟ୍ ମାନେ ସବୁ କଟିଂ କରୁଛନ୍ତି ତ ଆପଣ ଏଇ କାଞ୍ଚି କିଣନ୍ତୁ, ଏଟା ବିଲକୁଲ ଧାର ଯିବନି, ମାନେ ବହୁତ ଜଲ୍ଦି ଧାର ଦେବା ପାଇଁ ପଡିବ। କମ ସେ କମ 2-4 ବର୍ଷ ଆରାମରେ ଚାଲିବ। ଆଉ କାଞ୍ଚିଟି ବହୁତ ଫାଇନ୍ ଆଉ ହାଲକା ମଧ୍ୟ, ଚଲେଇବା ପାଇଁ ବି ବହୁତ ସୁବିଧା। ଆଉ ହାତରେ ମଧ୍ୟ ଏଇ ଯୋଉ ଯେମିତି ବିଣ୍ଡା ହେଇଯାଏ, ଇଏ ସବୁ ବି ହବନି, ଆଙ୍ଗୁଳି ସବୁ ବିଣ୍ଡା ବି ହବନି। ତ ଆପଣ ଏଇଟାର ଲିଙ୍କ ବି ମୁଁ ଦେଇଦେବି, ଆପଣମାନେ କିଣିପାରିବେ କାଞ୍ଚିଟି। ଯଦି ଆପଣଙ୍କୁ ଏ ବ୍ଲାଉଜର କଟିଂଟି ଭଲ ଲାଗିଥିବ ଆଉ ମାନେ ମୋ କହିବା ସରଳୀ ଯଦି ବି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।